ଦେଖ ପିଲାମାନେ, ଆଜି ଆମେ ଦେଖିବା ସର୍ବଂସହା ମାଟିର ସରଳାର୍ଥ। ହେଲା, ଜନମ କାଳ ଯେ ଦେହେ ତୋ ଆଘାତ କେତେ ନ ଦେଇଛି ମୁହିଁ, ନିଜ ଛୁଆ ବୋଲି ସବୁ ଦୋଷ ସିନା କ୍ଷମଅଛୁ ଏକା ତୁହି। ଏଇଟା ଦଶମ ଶ୍ରେଣୀର କ୍ଲାସ୍ ଟେନ୍ଥର ହେଲା, କ୍ଲାସ୍ ଟେନ୍ଥର ଚାପ୍ଟର ସର୍ବଂସହା ମାଟି, ଯାହାର କି ଆମେ କ'ଣ ଦେଖିବା ନା ସରଳାର୍ଥ ଦେଖିବା। କ'ଣ ଦେଖିବା ନା କେବଳ ସରଳାର୍ଥ ଦେଖିବା, ଯେଉଁଟା ଉଭୟ କ'ଣ ଆମର ଇଂଲିଶ ମିଡ଼ିୟମ୍ ଆଉ ଓଡ଼ିଆ ମିଡ଼ିୟମ୍ ପିଲାମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଇଂଲିଶ ମିଡ଼ିୟମ୍ ପିଲାଙ୍କ ପାଇଁ ମଧ୍ୟ, ଆଉ କ'ଣ ପାଇଁ ନା ଓଡ଼ିଆ ମିଡ଼ିୟମ୍ ପିଲାମାନଙ୍କ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ। ଯଦି ତୁମକୁ ଲାଗୁଛି ଏଇଭଳିଆ ସିରିଜ୍ ଆହୁରି ବହୁତ ଆସୁ, ତାହେଲେ ତୁମେ ୟାକୁ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କର ଚ୍ୟାନେଲଟିକୁ। ହେଲା, ସ୍ପେଶାଲି କମେଣ୍ଟ ଟିକେ କର କି ହଁ, ଏଇଭଳିଆ ଆମକୁ ଆହୁରି ଦରକାର, ତ ନିଶ୍ଚିତ ଆଣିବା। ହେଲା, ତ ସର୍ବଂସହା ମାଟିର ସରଳାର୍ଥ ଦେଖ। ଜନମ କାଳୁ ଯେ ଦେହେ ତ ଆଘାତ କେତେ ନ ଦେଇଛି ମୁହିଁ, ନିଜ ଛୁଆ ବୋଲି ସବୁ ଦୋଷ ସିନା କ୍ଷମିଅଛୁ ଏକା ତୁହି। ତ କ'ଣ କହୁଛି ଦେଖ, ଜନମ ଡଟ୍ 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 ଏକା ତୁହି। ହେଲା, ତ କ'ଣ କହୁଛି ନା ଏକା ତୁହି। ସଂଶିତ ପଦ୍ୟାଂଶଟି ସର୍ବଂସହା ମାଟି ଶୀର୍ଷକ କବିତାର ଆନିତ। ଆଲୋଚ୍ୟ ପ୍ରସଙ୍ଗରେ କବି ବିଦ୍ୟୁତ ପ୍ରଭା ଦେବୀ, ହେଲା, ମାଟି ଆମର ମାଆର ସହନଶୀଳତାର ପରିଚୟ, ମାଟି ମାଆର ସହନଶୀଳତାର ପରିଚୟ ପ୍ରଦାନ କରିଛନ୍ତି। ହେଲା, ବିଦ୍ୟୁତ ପ୍ରଭା ଦେବୀ କ'ଣ କରୁଛନ୍ତି? ମାଟିକୁ ମା ସହିତ ମା ସମ ରୂପେ ମୂଲ୍ୟାୟନ କରି କବି ତାହା ପ୍ରତି ନିଜର ଆବେଗଶୀଳତାକୁ ପରିଚୟ ପ୍ରକାଶ କରିଛନ୍ତି ଏବଂ ସେହି ମାଟି ମା କବିଙ୍କର ନାନା ଅଳି ଅର୍ଦ୍ଦଳି ସହ୍ୟ କରିଛି। ଜନ୍ମ କାଳରୁ କବି ତା ଦେହରେ କେତେ ଆଘାତ ଦେଇଛନ୍ତି। ଜନ୍ମ କାଳରୁ କବି ନାହିଁ, କେବଳ କବି ନୁହେଁ, ଆମେ ମଧ୍ୟ ଦେଇଛନ୍ତି। ହେଲା, କେତେ ଯେ ଆଘାତ ଦେଇଛନ୍ତି, ତା ଦେହରେ ଆଘାତ ଦେଇଛନ୍ତି, ଆଉ ନିଜର ଛୁଆ ମନେକରି ମାଟି ମା ସବୁ ସହ୍ୟ କରିଛି। କବିଙ୍କର ସବୁ ଦୋଷକୁ ସେ କ୍ଷମା କରିଛି। ପ୍ରସଙ୍ଗଟି ଶିକ୍ଷାମୂଳକ ଆଉ ବାସ୍ତବଧର୍ମୀ ମଧ୍ୟ। ହେଲା, ବାସ୍ତବରେ ଆମେ ଆମ ମାଟି ମାଆକୁ ବହୁତ କଷ୍ଟ ଦେଇଛନ୍ତି। ହଣା ମରାଠୁ ଆରମ୍ଭ କରି କେତେ କ'ଣ ନ କରୁଛନ୍ତି, ଚାଷବାସଠୁ ଆରମ୍ଭ କରିକି ଘର କରିବାଠୁ ସବୁ କରୁଛନ୍ତି ତାରି ଉପରେ। ଅମାପ ଧରିଛୁ ଦେ ଟିକେ ମୋତେ, ହେଲା, ନିଦା ହେଉ ମୋର ଛାତି, ନିଜ ଦୁଃଖ ସହି ଏ ଜଗତ ପାଇଁ ଲାଗି ପଡ଼େ ଦିନ ରାତି। ହେଲା, ତ ଏଇଟା ମୁଁ ଆଉ ଥରେ କହିଦେଉଛି, ଗୋଟେ ଲାଇକ୍ଟେ କର, ଲାଇକ୍ଟେ କର, ଆଉ କ'ଣ କର ନା ସେୟାର କର, ଆଉ କ'ଣ କର ନା ସବସ୍କ୍ରାଇବ୍ କର। ହେଲା, ତ ଦେଖ, ଅମାପ ଧରିଛୁ ଦେ ଟିକେ ମୋତେ, ନିଦା ହେଉ ମୋର ଛାତି, ନିଜ ଦୁଃଖ ସହି ଏ ଜଗତ ପାଇଁ ଲାଗି ପଡ଼େ ଦିନ ରାତି। ଅମାପ ଡଟ୍ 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 ରାତି। ହଁ, ତ କ'ଣ କହୁଛି ନା ସଂଶିତ ପଦ୍ୟାଂଶଟି ସର୍ବଂସହା ମାଟି ଶୀର୍ଷକ କବିତାର ଆନିତ। ଆଲୋଚ୍ୟ ପ୍ରସଙ୍ଗରେ କବି ବିଦ୍ୟୁତ ପ୍ରଭା ଦେବୀ ମାଟି, ହେଲା, ମାଟି ମାଆର ଧୈର୍ଯ୍ୟଶୀଳତାର, ହେଲା, ପ୍ରଶସ୍ତି ଗାନ କରିଛନ୍ତି। ହେଲା, ତ କ'ଣ କହୁଛି? ମାଟି ମା ସର୍ବଂସହା ମୋ ସମସ୍ତଙ୍କୁ ସମସ୍ନେହ ପ୍ରଦାନ କରେ। ସେହି ମାଟି ମା ଠାରେ କବି କେତେ ଯେ ଅଳି ଅଝଟ କରିଛନ୍ତି, କେତେ ଯେ ଅଳି ଅଝଟ କରିଛନ୍ତି, କେତେ ଆଘାତ ଦେଇଛନ୍ତି, ତଥାପି ସେ ସବୁକୁ ସେ ମନରେ ନ ଧରି, ରୋଷ ନ କରି, ମାନେ ରାଗ ନ କରି, ରୋଷ ମାନେ ରାଗ ନ କରି କ୍ଷମା କରିଛି। ସେହି ମାଟି ମା କ'ଣ କରିଛି ନା ଅସୀମ ଧୈର୍ଯ୍ୟର ଆଧାର। କବିତାର ଧୈର୍ଯ୍ୟ ପାଇଁ ଯାଚନା କରିଛନ୍ତି। ନିଜେ ଦୁଃଖ ସହି ଜଗତ ପାଇଁ ହିତ କର୍ମ କରିବାକୁ କାମନା କରିଛନ୍ତି। ତ ଦେଖ, ତ କ'ଣ କହୁଛି ତାପରେ ଦେଖ, ତାପରେ 18 ନମ୍ବର କ୍ୱେଶ୍ଚିନ୍ଟା ଦେଖ। ତୋର ମୁକତିରେ ମୋର ମୁକତି ମା, ତୋ ହସରେ ମୋର ହସ, ତୋହରି ଅନ୍ତର ଆଦେଶରେ ଚଳେ ମୁଇଁ ଘୋଷି ତୋର ମହାଯଶ। ହେଲା, କ'ଣ କହୁଛି ନା ତୋର ଡଟ୍ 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 ମହାଯଶ। ସଂଶିତ ପଦ୍ୟାଂଶଟି ସର୍ବଂସହା ମାଟି ଶୀର୍ଷକ କବିତା ନିଚ। ଆଲୋଚ୍ୟ ପ୍ରସଙ୍ଗରେ କବି ବିଦ୍ୟୁତ ପ୍ରଭା ଦେବୀ ମାଟି ମା ପ୍ରତି ନିଜର ବଶମ୍ବଦତା, ହେଲା, ପ୍ରକାଶ କରିଛନ୍ତି। ହେଲା, ତ ମାଟି ମା ମମତାମୟୀ ଓ ସେ ସର୍ବଂସହା, ସେ ସମସ୍ତ ପ୍ରତି ସମାନ ଭାବରେ ସ୍ନେହ ପ୍ରଦାନ କରେ। କବି ସେହି ମାଟି ମା ପ୍ରତି ନିଜର କୃତଜ୍ଞତା ଜ୍ଞାପନ କରିଛନ୍ତି। ତାହାରି ମୁକତିରେ ନିଜର ମୁକତି, ତାହାରି ହସରେ ନିଜର ହସ ସମ୍ଭବ ବୋଲି ସେ କହିଛନ୍ତି। ହେଲା, ତ ସେହି ମାଟି ମା ଅନ୍ତର ଆଦେଶରେ ସେ ଚଳିବା ସହିତ ତାର ମହାଯଶ ଘୋଷଣା କରୁଥିବା କଥା କହି ସେ ନିଜର ବିସମ୍ବଦତା ପ୍ରକାଶ କରିଛନ୍ତି, ବିସମ୍ବଦତା ପ୍ରକାଶ କରିଛନ୍ତି। ପ୍ରସଙ୍ଗଟି ଆବେଗଧର୍ମୀ। ହେଲା, ଯଦି ତୁମକୁ ଏ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅ। ପ୍ରାଇମେରୀ ପରୀକ୍ଷା ଚ୍ୟାନେଲ୍ ନାଁ କ'ଣ ନା ପ୍ରାଇମେରୀ। ଦେଖ, ନାଁ ସିନା ପ୍ରାଇମେରୀ ପରୀକ୍ଷା, କିନ୍ତୁ ସମସ୍ତଙ୍କ ପାଇଁ ଭିଡ଼ିଓ ବନାଯାଏ, ନାଇନ୍ ଟେନ୍ଥ ପାଇଁ ମଧ୍ୟ ବନାଯାଏ। ହେଲା, ପ୍ରାଇମେରୀ ପରୀକ୍ଷା, ବୁଝିପାରିଲ? ପ୍ରାଇମେରୀ ପରୀକ୍ଷା। ଲାଇକ୍ କର, ହେଲା କି? ଲାଇକ୍ଟେ କର, ସେୟାରଟେ କର, ଆଉ କ'ଣ କର? କମେଣ୍ଟ କର। କ'ଣ କର? କମେଣ୍ଟ। ହେଲା, କମେଣ୍ଟ ବି କର। ହେଲା, ଲାଇକ୍, ସେୟାର ଆଉ କମେଣ୍ଟ କର। Thank you, Jay Hind, ରହିଲି।